ନି ନିଏ ବୋଲିକରି ସାର୍।
ହୁଁ।
ହେଲା, ନି ନିଏ ବୋଲିକରି କହୁଥିଲା। ତିନି ଚାରି ଥର ବି ଉଠିକରି ଠିଆ ଉଠିଦେଲା ସାର୍। ଠିଆ ଉଠିଦେଲା ପରେ ମୁଇଁ କହିଲି, ଆମେ ଦୁଇ ଜଣ କହିଲୁ କି ତମେ କଥାବାର୍ତ୍ତା ଯୋଉ ହେବ ତମର ଘରେ ଆଉ କାହାକେ ଦେବାର କଥା ଦେବ ବୋଲିକରି କହିଲୁ ସାର୍। ତାପରେ ନାଇଁ ନିଏ, ନାଇଁ ନିଏ ବୋଲିକରି ଯେତେବେଲେ କହିଲା ସାର୍, ସେତ୍କି ବେଲେ ମୁଇଁ କାଣା ଯେ ତାକେ କହିଲି, ତୁଇ ଭଲ୍ କରି ଯା, କଥାବାର୍ତ୍ତା ହେବୁ ତୋର ଘରେ ଆର୍ ତମର ସମସ୍ତେ କଥାବାର୍ତ୍ତା ହେବ ଆଉ ଦେବ ବୋଲିକରି କହିଲୁ ସାର୍। ଏ ଘରକେ ଆଣିଲା ସାର୍, ଆଉ ତାର ହଜବେଣ୍ଡ ତାପରେ ମତେ ଫୋନ୍ କଲା ଯେ ମୁଇଁ ଆମେ ଛୁଆକେ ନାଇଁ ରଖୁଁ ବୋଲିକରି।
ହୁଁ।
ଆଉ ସେ ମା ବି କହିଲା ସାର୍, ମୁଇଁ ନାଇଁ ରଖେ, ବିଲକୁଲ ଦେଇଦେମି ବୋଲିକରି କହିଲା ସାର୍। ଆଉ ସେ ନିଜେ ନିଜେ ସାର୍ ସେ ଦେଇଛି ସାର୍।
ନାଇଁ, ସେ ଲୋକଟା କି କିଏ ଠିକ କରିଦେଇଥିଲା? ସେ କହୁଛି କି ତୁମେ ସେ ଲୋକ ଠିକ କଲ ଯାକେ ସେ ଛୁଆ।
ହଁ ସାର୍, ସେ ଆମର ଜଣେ ସାର୍ଟେ ଅଛନ୍ ତାଙ୍କୁ ମୁଁ।
ନାଇଁ, ବଟ୍ ପ୍ରୋସିଜର ଆପଣ କାହିଁକି ଫଲୋ ନାଇଁ କଲେ?
ସାର୍, ମୁଇଁ ହେତ୍କି କଥା ନାଇଁ ଜାନି ସାର୍ ଯେହେତୁ।
ନାଇଁ, ପ୍ରୋସିଜର ଆପଣ ନାଇଁ ଜାଣି କି ୱିଦାଉଟ୍ ଫଲୋଇଂ ଦ ପ୍ରୋସିଜର ଆପଣ କାହାକୁ ଅଡପ୍ସନ୍ ପାଇଁ ଦେଇପାରିବେ ନାହିଁ? ହଁ।
ସାର୍, ଭୁଲ ହେଇଗଲା ସାର୍।
ନାଇଁ, ଭୁଲ ହେଇଗଲା କହିଲେ ତ ନାଇଁ ସରିଯାଏ ନା। ରିପୋର୍ଟ କରନ୍ତୁ।
ଠିକ ଅଛି, ହଉ। ଆଉ ସେ ଇଏକୁ କଣ୍ଟାକ୍ଟ ହେଲା ଏବେ? ଆପଣଙ୍କର ସ୍ତ୍ରୀ ରାୟପୁରରେ ଅଛନ୍ତି, କଣ୍ଟାକ୍ଟ ହେଲା ତାଙ୍କ ସାଙ୍ଗେ ନାଇଁ? ହଁ, କେବେ
କେ ମୁଁ ତ ହଁ ଥିଲି।
ଥିଲା?
ଦିନେ ଥିଲା ନା ଆଜ୍ଞା।
ହଁ, ହଉ।
ସାଙ୍ଗେ ଥିଲା ନା ଆରୁ ଦେବେ।
ତାପରେ?
ସେଇଟା ଘର।
ଓକେ, ଏଇଟା ଘରଟା। ଆରେ, ତାଲା କାହିଁକି ପକେଇଛ ତୁମେ?
ଏଇଟା ତାଙ୍କ ପୁଅ ସାର୍।
ସାନ ଗୁରୁଜୀ ଭାଟା ଭିଲେଜରେ ଆଜି ଆମେ ଆସିଛୁ। ମୁଁ ଆଉ SP ଆଉ ଆମର ପୁରା ଟିମ୍ ଥିଲା, DCPO unit, ପୋଲିସର ଟିମ୍ ଆଉ ସବ୍ କଲେକ୍ଟର ଆମେ ଆସିଥିଲୁ। ଏଠାରେ ଆମେ ଦେଖିଲୁ କି ଆମର ତାଙ୍କର ଘରେ ଯେଉଁ ଇଏ କେସ୍ ଗୋଟେ ଆସିଥିଲା ଚାଇଲ୍ଡ ସେଲିଂରେ, ସେଇ ବାବଦ ଇନକ୍ୱାରି ପାଇଁ ଆସିଥିଲୁ। ଏଠାରେ ତାଙ୍କର ଘରେ କ'ଣ ପରିସ୍ଥିତି ଅଛି, ତାଙ୍କର ରିଲେଟିଭ୍ କେମିତି ଅଛନ୍ତି, କେଉଁ ସେମାନେ ବେନିଫିଟ୍ ପାଉଛନ୍ତି ଆଉ କେସ୍ରେ ଏକ୍ଜାକ୍ଟଲି କ'ଣ ତାଙ୍କର ହେଇଛି, କେମିତି ସେଟା ସେମାନେ କଲେ, ସେଟାକୁ ଆମେ ଆଜି ତଦନ୍ତ କଲୁ। ଆଉ ଏଇ କେସ୍ରେ ଆମର ପୋଲିସରେ ବି ଏଫର୍ଟସ୍ ରହିଛି। ସେଇ ହିସାବରେ ଆମେ ଯେଉଁମାନେ ନେଇଥିଲେ, ସେଇ ଯେଉଁ ଥିଲା, ତାଙ୍କୁ ବି ଆମେ ଗୋଟେ ମିତ୍ତଲ ବୋଲିକି ଅଛି, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଏଇ ଭିତରେ ଯେଉଁ ଏଏନଏମ୍, ଯେଉଁ କମନ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ ଥିଲା, ତାଙ୍କୁ ବି ଇଏ କରାହେଇଛି ଇନକ୍ୱାରି ପାଇଁ ଆଉ ତାଙ୍କୁ ବି ଆକ୍ସନ୍, ତାଙ୍କୁ ଅଲରେଡ଼ି ଆମେ ସସ୍ପେଣ୍ଡ କରିଦେଇଛୁ। ଆଉ ଯେଉଁ ଫାର୍ମାସିଷ୍ଟ ଥିଲା, ଯେଉଁ ଏଟାକୁ ମିଡ଼ିଏଟ୍ କରିଥିଲା, ଆଲୋକ ଅଗ୍ରୱାଲ, ତାଙ୍କର ଯେଉଁ ଲାଠୋରରେ ଫାର୍ମାସିଷ୍ଟ ଅଛି ସେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ଏଇ ଟାଇପ୍ ଅଫ୍ ଇଏ କରିବା ପାଇଁ ଆମେ ଗୋଟେ ଭଲ ଆମର CDPO ମାନଙ୍କ ବି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି କି ସେ ସବୁ ଇଏରେ ପ୍ରପରଲି ମନିଟରିଂ କରିବେ। ଆଉ ପ୍ରାଇମା ଫେସିଆ ତାଙ୍କର କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ଟା ହେଇନି, ବଟ୍ ଷ୍ଟିଲ୍ ବି ଆମେ ସେଟାକୁ ବି ଏକ୍ସପ୍ଲୋର କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।